ନମସ୍କାର, ସୁପ୍ରଭାତ ସମସ୍ତଙ୍କୁ, ଶୁଭେଚ୍ଛା, ସଦିଚ୍ଛା ଏବଂ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ସମର୍ପଣ ବିନା ଅନ୍ୟ ଗତି ନାହିଁ। ଏକମାତ୍ର ଗତି ହେଉଛି, ଏକମାତ୍ର ଉପାୟ ହେଉଛି, ଏକମାତ୍ର ରାସ୍ତା ହେଉଛି ସମର୍ପଣ। ତେଣୁ ସେଇ ସମର୍ପଣ ବିଷୟରେ ଆମେ ସାମାନ୍ୟ ଆଜି ଆଲୋଚନା କରିବାର ପ୍ରୟାସ କରିବା। ଆଜି ପରି ଏକ ଶୁଭ ଦିନରେ, ଆନ୍ତର୍ଜାତିକ ଯୋଗ ଦିବସ, ତେଣୁ ଏହି ସମର୍ପଣ ଯୋଗକୁ ତାହାରି ବିଷୟରେ ଆମେ କିଛି ଆଲୋଚନା କରିବା ଏକ ସୁନ୍ଦର ସକାଳରେ। ଏହି ସକାଳରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ବଧେଇ, ସ୍ୱାଗତ, ଶୁଭେଚ୍ଛା, ସଦିଚ୍ଛା, ଶବ୍ଦ ସାଦର ସପ୍ରେମ ପ୍ରଣାମ। ତେଣୁ ଏମିତି ଏକ ସୁନ୍ଦର ଅବସ୍ଥାରେ ଆମେ ଆସିକରି ପହଞ୍ଚିଛୁ। ସମର୍ପଣ ବିନା ଅନ୍ୟ ଗତି ନାହିଁ। ସମ୍ ଅର୍ପଣ, ସମର୍ପଣ, ସମ୍ପୂର୍ଣ୍ଣ ଭାବରେ ନିଜର ଚିନ୍ତା, ଚେତନା, ଭାବ, କର୍ମ, ଇଚ୍ଛା ସବୁକିଛି ନେଇ ଭଗବାନଙ୍କୁ ଦେଇଦେବା ହେଉଛି ସମର୍ପଣ। ତେଣୁ ଏଇଭଳି ଏକ ସମର୍ପଣ ଅବସ୍ଥାରେ ଆମେ ବୁଝୁଛୁ, ଆମେ ଯାହା ଭାବୁଛୁ, ଆପଣମାନେ ପଢ଼ିଛନ୍ତି, ବୁଝିଛନ୍ତି, ଜୀବନକୁ ସବୁ ମୁହୂର୍ତ୍ତରେ ଆମେ ଦେଇଦେବା, ଭଗବାନଙ୍କର ଗୋଟିଏ କର୍ମ ହେଇଯିବା, ଗୋଟିଏ ଇନଷ୍ଟ୍ରୁମେଣ୍ଟରେ ଯନ୍ତ୍ର ହେଇଯିବା, ତାଙ୍କ କର୍ମ କରିବାକୁ ଆମେ ରହିବା। କିନ୍ତୁ କର୍ମ ନିଶ୍ଚିତ ଭାବରେ ଭାଗବତ କର୍ମ କରିବା ପାଇଁ ଆମେ ଜନ୍ମ ହେଇଛୁ। ତେଣୁ ଜୀବନର ଅର୍ଥକୁ ବୁଝିବା ନିଜ ଦ୍ୱାରା ହେଇପାରିବ ନାହିଁ। ନିଜର ଶକ୍ତି ବହୁତ ସୀମିତ, ଆମର ଦୃଷ୍ଟିଶକ୍ତି ମଧ୍ୟ ବହୁତ ସୀମିତ, ଅଧିକ ଆଗକୁ ଯାଇପାରୁନୁ। ତେଣୁ ତାରି ଭିତରେ ରହି ଏକ ସୀମିତତାକୁ ଦେଖୁଛୁ, ସୀମିତତା ଭିତରେ ବଢ଼ିଛୁ, ସେଇ ସୀମିତତାକୁ ଧରି ବଞ୍ଚିଛୁ। ତେଣୁ ତାର ସେଇ ସୀମିତତାରୁ ଆମକୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଆମର ଶକ୍ତିକୁ ଛାଡ଼ି ଭଗବତ ଶକ୍ତି ଦ୍ୱାରା ଆମେ ପରିଚାଳିତ ହେବା। ତେଣୁ ଜୀବନର ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଚେତନା, ପ୍ରତ୍ୟେକ ଭକ୍ତି ସବୁକିଛି ଆମେ ନେଇ ଭଗବାନଙ୍କୁ ନେଇକି ସମର୍ପଣ କରିଦେବା, ତାହା ହିଁ ହେଉଛି ଆଜିର କଥା। ତେଣୁ ଯେତେବେଳେ ଆମେ ସମର୍ପଣ କଥା ଚିନ୍ତା କରୁଛୁ, ସେତେବେଳେ ଆମେ ଜାଣିଛୁ ବିଭିନ୍ନ ପ୍ରକାର ସମର୍ପଣ ଆମେ ଦେଖୁଛୁ। Complete surrender, absolute surrender, vast surrender, self surrender, true surrender, absolute surrender, self surrender, ତେଣୁ ତାମସିକ ସରେଣ୍ଡର, ବିଭିନ୍ନ ପ୍ରକାର ସମର୍ପଣ କଥା ଆମେ ଚିନ୍ତା କରିଛୁ ଏବଂ ଆଲୋଚନା କରୁ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଆବଶ୍ୟକତା ଅନୁସାରେ, ବିଭିନ୍ନ କୋଟେସନ୍ ମା ଶ୍ରୀ ଅରବିନ୍ଦକୁ ଧରି ଆମେ ଆସି ଆଲୋଚନା କରୁଛୁ। କାରଣ ଇଏ ହେଉଛି ସମର୍ପଣ ଯୋଗ। ତେଣୁ ଏଇଭଳି ଏକ ସୁନ୍ଦର ଜୀବନ ଯେଉଁଥିରେ କି ଆମେ ଆନ୍ତର୍ଜାତିକ ଯୋଗ ଦିବସ ଆମେ ପାଳନ କରୁଛୁ। ତେଣୁ ତାହା ହେଉଛି ଏକ ଭାରତ ପାଇଁ ଏକ ଗୌରବମୟ ଅବସ୍ଥା, ଜୁନ୍ 21 ମାସ ତାରିଖ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଆମେ ନିଶ୍ଚିତ ଭାବରେ ସମର୍ପଣ ଯୋଗ ଉପରେ ଆମେ ସାମାନ୍ୟ କିଛି ଆଲୋଚନା କରିବାର କଥା ଅଛି। ଯୋଗ କହିଲେ ଆମେ ଯାହା ବୁଝୁଛୁ, ୟୁନିୟନ୍ ୱିଥ୍ the divine, ଭଗବାନଙ୍କ ସହିତ ସମର୍ପଣ ହେବା। କେମିତି? Union with the all, union with the highest, union with the divine, union with the, of course, the topmost. ତେଣୁ ଆଙ୍କରି ସହିତ କେବଳ ନୁହେଁ, ଇନ୍ ଅଲ୍ your being. ତେଣୁ ସବୁଯାକ ସମଗ୍ର ସତ୍ତାର ସହିତ, ସେଇ ପରମଙ୍କ ସହିତ ଯୁକ୍ତ ହେଇଯିବା ହେଉଛି ଯୋଗ। ତେଣୁ ସେଥିପାଇଁ ଅନେକ ଲୋକଙ୍କୁ କହିଲେ, ଯୋଗ କହିଲେ ସେମାନେ କ'ଣ ବୁଝିବେ? ସେମାନେ କହିବେ ଏଇ ଯେଉଁ ସାମାନ୍ୟ ଭାବରେ ଆମେ ଯାଉଛୁ, କିଛି ଏକ୍ସରସାଇଜ୍ କରୁଛୁ। କାରଣ ପ୍ରତ୍ୟେକ ଲୋକ, ଏମିତି କିଛି ଲୋକ ନାହାନ୍ତି ଯାହାର କିଛି ରୋଗ ନାହିଁ। ଅନେକ ରୋଗ ଅଛି ଇନକ୍ୟୁରେବୁଲ୍, କ୍ରନିକ୍ ଡିଜିଜ୍, ଅନେକ ଆଗରୁ ଭୋଗୁଛନ୍ତି। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ କିଛି ଆମେ ଯାଉଛୁ ଆସନ ବ୍ୟାୟାମ କରିବା ପାଇଁ, ତାକୁ ଆମେ ଯୋଗ ବୋଲିକରି ଭାବୁଛୁ। କିନ୍ତୁ ଇଏ ହେଉଛି ମାତ୍ର ଗୋଟିଏ ପାହାଚ, ହଠ ଯୋଗର ଗୋଟିଏ ମାତ୍ର ଅଂଶ। ତେଣୁ ଯୋଗ କହିଲେ ଆମେ କେବଳ ଭଗବାନଙ୍କ ସହିତ ଯୁକ୍ତ ହେବା, ସେଇ ଯେଉଁଥିପାଇଁ ଆମର ସୁପ୍ରିମ୍ ଅବଜେକ୍ଟିଭ୍ ଅଛି। ତେଣୁ ସୁପ୍ରିମ୍ ଅବଜେକ୍ଟିଭର ଫୁଲଫିଲମେଣ୍ଟ ପାଇଁ, ପରିପୂର୍ଣ୍ଣତା ପାଇଁ ସୁପ୍ରିମ୍ ଡିଭାଇନଙ୍କ ସହିତ ଆମକୁ ମିଶିବାକୁ ପଡ଼ିବ। ସୁପ୍ରିମ୍ ରାସ୍ତାରେ ଯାଇକରି ସୁପ୍ରିମ୍ କନସିୟସନେସ୍ରେ ଉପନୀତ ହୋଇ ଆମକୁ ଯିବାକୁ ପଡ଼ିବ। ତାହା ହିଁ ହେଉଛି ଯୋଗ କଥା। ତେଣୁ ଆମେ ଆଜି ଯେଉଁ ଆଲୋଚନା କରୁଛନ୍ତି, ସମର୍ପଣ ବିନା ଅନ୍ୟ ଗତି ନାହିଁ। କାରଣ ଆମର ଯୋଗ, ଆମେ ଯେଉଁ ଇଣ୍ଟିଗ୍ରାଲ ଯୋଗ, ପରିପୂର୍ଣ୍ଣ ଯୋଗ, ଆମେ ଯେଉଁ ଯୋଗରେ ଅଛୁ, ଯାହା ଯେଉଁ ଯୋଗରେ ଅଛୁ, ଶ୍ରୀ ଅରବିନ୍ଦ ମାଙ୍କର ଯେଉଁ ଯୋଗ, ସେ କହୁଛନ୍ତି ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ପୂର୍ଣ୍ଣ ଯୋଗ ଏମିତି ଏକ ଯୋଗ ଯାହାକୁ ନେଇକରି ଆମେ ଯିବୁ। ଆମ ଯୋଗର ଲକ୍ଷ୍ୟ ହେଉଛି କ'ଣ? ସୁପ୍ରାମେଣ୍ଟାଲାଇଜେସନ୍, ଅତି ମାନସିକରଣ। ତେଣୁ ତାରି ଭିତରେ ସେ ଆସିବାକୁ ହେଲେ ଆମକୁ ଆଧ୍ୟାତ୍ମିକତାକୁ ଆଶ୍ରୟ ନେବାକୁ ପଡ଼ିବ, ଆଧ୍ୟାତ୍ମିକ ଅନୁଭୂତିକୁ ହାସଲ କରିବାକୁ ପଡ଼ିବ, ଆଧ୍ୟାତ୍ମିକ ଜୀବନ ଆମକୁ ବଞ୍ଚିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମଣିଷ କେବଳ ବହୁ ଅତି କଷ୍ଟରେ ସେମାନେ କେବଳ ଧାର୍ମିକତା ଭିତରେ, ଧାର୍ମିକତାର ଗଣ୍ଡି ଭିତରେ କେବଳ ମଣିଷ ବଞ୍ଚିଛନ୍ତି, ଆଗକୁ ଦେଖିପାରୁନାହାନ୍ତି। ତେଣୁ ଆମେ ଦେଖିବା, ମା ବୁଝାଉଛନ୍ତି ଯାହାକୁ ଆମେ ଦେଖିବା, ସରେଣ୍ଡରର ଅର୍ଥ ହେଉଛି decision to hand over the responsibility of your life to the divine. ସ୍ଥିର କରିବ, ଗୋଟେ ନିଷ୍ପତ୍ତି ନେବ କ'ଣ ନା ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତର ପ୍ରତିଟି ଦାୟିତ୍ୱ ଭଗବାନଙ୍କୁ ନେଇ ସମର୍ପିତ କରିଦେବା, ଦେଇଦେବା ଭଗବାନଙ୍କ ହାତରେ। ତାହାଦ୍ୱାରା କ'ଣ ହେବ? ତା ଦ୍ୱାରା କେମିତି କ'ଣ ହେବ? Through mind, emotion and life impulses or through all of them together. ମନ, ପ୍ରାଣ, ଶରୀର ମଧ୍ୟରେ।
କିମ୍ବା ସର୍ବାଙ୍ଗ ଭାବରେ, ଏକାଗ୍ର ଭାବରେ, ପୂର୍ଣ୍ଣାଙ୍ଗ ଭାବରେ ଏବଂ ସମର୍ପିତ ଭାବରେ ହେଇଯିବା ଦରକାର। କ'ଣ କାହା ଦ୍ୱାରା? ଥ୍ରୁ ମାଇଣ୍ଡ, ମନ ଦ୍ୱାରା, ଇମୋସନ୍ ଦ୍ୱାରା କିମ୍ବା ଲାଇଫ୍ ଇମ୍ପଲ୍ସ ଦ୍ୱାରା। ତେଣୁ ମାଇଣ୍ଡ, ଭାଇଟାଲ, ଫିଜିକାଲି ସବୁ ଯାକ ଅନୁସାରେ ସ୍ଥିର କରିବେ, ସବୁ କିଛିକୁ ଏକାଗ୍ର କରି ଭଗବାନଙ୍କ ପାଖରେ ନେଇ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଯେଉଁ ଭଗବାନଙ୍କ ହାତରେ ଦେଇଦେବା, ନିଜକୁ ସମର୍ପିତ କରିଦେବା, ତାହା ହିଁ ହେଉଛି ସମର୍ପଣ। ଏକାନ ମା କହୁଛନ୍ତି କାହିଁକି ୟାକୁ ଆବଶ୍ୟକତା କ'ଣ ପଡ଼ୁଛି ଯେ କରିବା ଆବଶ୍ୟକତା ପଡ଼ୁଛି କ'ଣ? ମା କହୁଛନ୍ତି ପାଥ୍ is long, ବହୁତ ଦୀର୍ଘ। କେତେ ବାଟରୁ ଆସିଲେଣି, କେତେ ଜନ୍ମ ଧରି ଆସିଲେଣି, କେତେ ଜନ୍ମ ନେଲେଣି ତାହା ମଧ୍ୟ ଜାଣିନୁ। ଆଗକୁ ଏ କେତେ ଜନ୍ମ ଯିବୁ ତାହା ଜାଣିନୁ। କିନ୍ତୁ ଆମେ ତ ଆମର କ୍ଷୁଦ୍ର ମାନସିକତା ଭିତରେ ଜାଣୁଛୁ, ଅତୀତକୁ ଭୁଲି ଯାଇଛୁ, କେତେ ଜନ୍ମ ଚାଲିଗଲାଣି। ଆଗକୁ ମଧ୍ୟ ଜାଣିପାରୁନୁ, ଦେଖିପାରୁନୁ କେତେ ଜନ୍ମ ଆମକୁ ନେବାକୁ ପଡ଼ିବ। ଏ ଜନ୍ମକୁ ଭାବୁଛୁ ଆମେ ସବୁକିଛି, ସେଇଥିପାଇଁ ଆମେ କ'ଣ କରୁଛୁ, ତାରି ଭିତରେ ବସି ଝୁରୁଛୁ। ତେଣୁ ଅତୀତ ବର୍ତ୍ତମାନ ହେଇ ଭବିଷ୍ୟତକୁ ଚାଲିଗଲାଣି, ଭବିଷ୍ୟତ ଆଉ ଫେରିବ ନାହିଁ, ତାକୁ ବସି ଝୁରୁଛୁ। ଅତୀତ ଦେଖାଯାଉନି, କିନ୍ତୁ ତାକୁ ବସିକରି ଆମେ ଅପେକ୍ଷା କରି ରହିଛୁ, କିନ୍ତୁ ବର୍ତ୍ତମାନକୁ ନଷ୍ଟ କରୁଛୁ। ଅତଏବ କରିବାକୁ ପଡ଼ିବ କ'ଣ? ତ ପାଥ୍ is long, କେତେ ଦୂର ଯିବ, ଦୀର୍ଘ ରାସ୍ତା। ତେଣୁ ସେତିକିବେଳେ କ'ଣ କରିବ ନା ସେଲ୍ଫ ସରେଣ୍ଡର, ଗୋଟେ ସୁନ୍ଦର ସରେଣ୍ଡର ଶବ୍ଦ କହିଲେ ସେଲ୍ଫ ସରେଣ୍ଡର। ଯଦି ତାକୁ ଦେଇଦେବେ ନିଜକୁ, ତାହେଲେ କ'ଣ ହେବ? ମେକ୍ସ ଇଟ୍ ସରେଣ୍ଡ ସର୍ଟ, ସିଏ ନେଇଯିବେ। ମୁଁ ମୋ ରାସ୍ତାରେ ଯିବିନି, ସାଇକେଲରେ ଯିବିନି, ଟଲିରେ ଯିବିନି, ରିକ୍ସାରେ ଯିବିନି କି ବାଇକ୍ରେ ଯିବି ନାହିଁ, ତ କାର୍ରେ ଯିବିନି। କ'ଣ କରିବେ ନା ସିଏ ତାଙ୍କ ରାସ୍ତାରେ ତାଙ୍କର ଆବଶ୍ୟକତା ଅନୁସାରେ ସେ ସୁପରସୋନିକ୍ର ହୁଏତ ନେଇକି ଚାଲିଯିବେ। The way is difficult, ରାସ୍ତା ସାରା ଦେଖୁଛନ୍ତି, demons are furious, gods are unwilling, you may find alone in the ambush. କେହି ଆପଣଙ୍କ ସାଙ୍ଗରେ ନଥିବେ, ଅଭିମନ୍ୟୁ ଭଳି ଥିବେ ସେଇଠି, ସାବିତ୍ରୀଙ୍କ ଭଳି ଥିବେ, ସଂଘର୍ଷ କରୁଥିବେ, ଯୁଦ୍ଧ କରୁଥିବେ ଏକୁଟିଆ। ତେଣୁ ସେତିକିବେଳେ କ'ଣ କରିବେ ନା ଯେତେବେଳେ ସମର୍ପଣ କରିଦେଇଛନ୍ତି, the perfect trust in the divine makes it easy. ଯେତେବେଳେ ଭଗବାନଙ୍କ ପାଖରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଦେବେ, ପରଫେକ୍ଟ ଟ୍ରଷ୍ଟ, ସେତେବେଳେ କ'ଣ କରିବ? ଯାତ୍ରା ସହଜ ହେଇଯିବ। ତାପରେ କହୁଛନ୍ତି ସରେଣ୍ଡର କଲେ କ'ଣ, ମୁଁ କ'ଣ କରିବି? ସରେଣ୍ଡର ମୁଁ କ'ଣ ବୁଝୁଛି? ସରେଣ୍ଡର କଲେ କ'ଣ କରିବାକୁ ପଡ଼ିବ ମୋତେ? ନ୍ୟାଚୁରାଲି ଜଣେ ପଚାରିବ, ହଁ ମୁଁ ସରେଣ୍ଡର କରିବାକୁ ରାଜି ଅଛି, ମୋତେ କ'ଣ କରିବାକୁ ପଡ଼ିବ? To surrender to the divine is to renounce your narrow limitations. ଆମର ନ୍ୟାଚୁରାଲି ଯେଉଁ ଲିମିଟେସନ୍ ଅଛି, ଯେଉଁ କ୍ଷୁଦ୍ରତା ଅଛି, ତାକୁ କ'ଣ କରିବାକୁ ପଡ଼ିବ? ଛାଡ଼ିବାକୁ ପଡ଼ିବ। ତେଣୁ ଛାଡ଼ିକରି let yourself be invaded by it. ଯେତେବେଳେ ଛାଡ଼ିବା, ସେ ଯେଉଁ କ୍ଷୁଦ୍ରତାକୁ ଛାଡ଼ିଦେବା, ରିନାଉନ୍ସ କରିଦେବା, ସେତେବେଳେ ଯେଉଁ ଶୂନ୍ୟ ସ୍ଥାନ ହେବ ସେଥିରେ କ'ଣ ହେବ ନା ସେ ତ ସହଜରେ ଯିବ ନା। ତେଣୁ ଭଗବାନଙ୍କୁ ଡାକିବା, ସିଏ ଆକ୍ରମଣ କରିବେ, ୟାକୁ ଛଡ଼େଇବେ। ଯେମିତି ସୂର୍ଯ୍ୟ ଆସିଲେ ଅନ୍ଧାର ଦୌଡ଼ିକିରି ପଳାଏ, ରାତ୍ରି ଦୌଡ଼ିକିରି ପଳାଏ, ଠିକ୍ ସେଇଭଳିଆ ଯେତେବେଳେ ଭଗବାନ ଆସିକିରି ପହଞ୍ଚିବେ ସେତେବେଳେ କ'ଣ କରିବ? ଇଏ ତାର କ'ଣ କରିବ? ଦୂରେଇ ଯିବ। And made it a center of its place. ସିଏ ଆଉ ଛାଡ଼ିକିରି ଯିବେନି, ସିଏ ରହିବେ, ଏ ଯେଉଁ ଲୀଳାର କେନ୍ଦ୍ରବିନ୍ଦୁ ହେଇକି ରହିବେ। ତେଣୁ ସମର୍ପଣ ଆମେ ଦେଖିଛୁ ଅନେକ ସମୟରେ, ଯେମିତି ଦେଖୁଛନ୍ତି ପ୍ରଥମ ଅବସ୍ଥାରେ ଯାହା ହେଉନା କାହିଁକି, ଅର୍ଜୁନ ଯେମିତି କହିଲେ ଯଥା ନିଯୁକ୍ତସ୍ମି ତଥା କରୋମି। ତେଣୁ ତାଙ୍କରି ପାଖରେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଯିବ, ତାଙ୍କୁ ସମର୍ପଣ କରିଦେବାକୁ ପଡ଼ିବ। ମୀରାଙ୍କ ସମର୍ପଣ ଆମେ ଜାଣିଛନ୍ତି, ସେଇଠି ମଧ୍ୟ ରାଧାଙ୍କ ପ୍ରାର୍ଥନା ପଢ଼ିକିରି ଆମେ ମଧ୍ୟ ଜାଣିଛନ୍ତି ଭଗବାନଙ୍କ ପାଖରେ ଯେମିତି ମା ଯେମିତି ଗାଉଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, ବାଚୁଛନ୍ତି, ତ ତେହୁ ହେଉ ଇଚ୍ଛା ପୂରଣ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ସବୁକୁ ଭରି ନେବି ହରସେ, ସବୁ ଭରି ନେବି ହରସରେ, ଆନନ୍ଦର ସହିତ। କି ସୁନ୍ଦର ସମର୍ପଣ ଚିନ୍ତା କରି ଦେଖନ୍ତୁ। ତାପରେ ସେଇଠି ଦେଖନ୍ତୁ ସମର୍ପଣର ଭାବ, ସେଇ ଜଙ୍ଗଲ ଭିତରେ ଯେତେବେଳେ ମୃଗୁଣୀକୁ କଷଣ ପଡ଼ିଥିଲା, ସମର୍ପିତ ହୋଇ ଭଗବାନଙ୍କୁ ଡାକିଲା, ପ୍ରାର୍ଥନା କଲା, ସେଠୁ ମଧ୍ୟ ମୁକ୍ତି ପାଇଗଲା। ଗଜ ଯେତେବେଳେ କୁମ୍ଭୀର ପାଖରେ ଥିଲା, କି ସମର୍ପଣର ଭାବ ଚିନ୍ତା କରି ଦେଖନ୍ତୁ। ତାହାରି ଭିତରେ ଆପଣମାନେ ଜୀବନରେ ଦେଖିଛୁ, ସେଇ ଜଣେ ଦ୍ରୌପଦୀର ସମର୍ପଣ ଦେଖିଛନ୍ତି, ବସ୍ତ୍ରହରଣ ସମୟର ସମର୍ପଣ, କି ଚମତ୍କାର ଉଦାହରଣ। ତାପରେ ସେଠୁ ପୁଣି କହୁଛନ୍ତି ଗୋଟେ ଡିଟେଲ୍ଡ ସରେଣ୍ଡର, ମା କହୁଛନ୍ତି ଡିଟେଲ୍ ସରେଣ୍ଡର। ତାର ଅର୍ଥ ହେଉଛି କ'ଣ? Surrender of all the details of your life, ଜୀବନର ସବୁ କିଛିକୁ, all the details of life, even the smallest and the most insignificant, ଯାହାର କିଛି ଅର୍ଥ ହିଁ ନାହିଁ, ତାକୁ ମଧ୍ୟ କ'ଣ କରିବା, ଆପିୟରାନ୍ସ ହେଉଛି, ତାକୁ ମଧ୍ୟ ଦେଇଦେବା। ତାର ଅର୍ଥ ହେଉଛି କ'ଣ? To remember the divine in all circumstances, ପ୍ରତ୍ୟେକ ପରିସ୍ଥିତିରେ ସେଇ ଭଗବାନଙ୍କୁ ମନେ ରଖିବା, ରିମେମ୍ବର, ସ୍ମରଣ କରିବା। ଆମେ ଯାହା ଚିନ୍ତା କରୁ, ଫିଲ୍ କରୁ, ଅନୁଭବ କରୁ ବା କରୁ, ସବୁକିଛି ଆମେ ତାଙ୍କରି ପାଇଁ କରିବା, ତାଙ୍କୁ ଦେଇଦେବା, ଯାହାଦ୍ୱାରା ଆମେ ତାଙ୍କ ପାଖକୁ ଆସିଯିବା।
ଆହୁରି କ'ଣ କରିବ? ସିଏ ଯାହା ଚାହୁଁଛନ୍ତି ଆମେ ତାହାକୁ ଧୀରେ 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 ସେ ଆଲୋକକୁ ଗ୍ରହଣ କରିବା, ଆଲୋକରେ ବିଧୌତ ହେବା। Capable of manifesting his will, ତାଙ୍କର ଯାହା ସଂକଳ୍ପ ଅଛି ତାକୁ ପରିପୂର୍ଣ୍ଣ କରିବା ପାଇଁ, ପ୍ରକାଶ କରିବା ପାଇଁ, ଅଭିବ୍ୟକ୍ତ କରିବା ପାଇଁ ଆମେ ସମର୍ଥ ହେବା। And with in perfect sincerity and purity, ସବୁ କିଛି ଯେମିତି ଗୋଳିଆ ମିଶା ହେବ ନାହିଁ, ତେଣୁ ସମ୍ପୂର୍ଣ୍ଣ ଭାବରେ କରିବା। And be the instrument of his love, ତାଙ୍କ ପ୍ରେମର ଆମେ ଯଥାର୍ଥ ଗୋଟିଏ ଯୋଗ୍ୟ ଯନ୍ତ୍ରଟିଏ କେବଳ ହେଇଯିବା ପାଇଁ ଚେଷ୍ଟା କରିବା। ତାପରେ କହୁଛନ୍ତି, ମୁଁ ସରେଣ୍ଡରଟା ଟ୍ରୁ ହେଲା କି ଅନଟ୍ରୁ ହେଲା କେମିତି ଜାଣିବି? ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ତୁମେ ମଧ୍ୟ ଜାଣିଲେ ଜାଣିପାରିବ ସମର୍ପଣ କରିଛି କି ନାହିଁ। ଅଫକୋର୍ସ ଆମେ ଜାଣିଛୁ କ'ଣ କରିଛୁ ନା ଦେଇଛି। ତାମସିକ ନିଶ୍ଚେଷତାକୁ ଯଥାର୍ଥ ସମର୍ପଣ ବୋଲି ଧରି ନିଆଯାଏ। ଶୋଇଥିବେ, ବସିଥିବେ, କ'ଣ ନା ମୁଁ ତ ଦେଇଛି। ଆଉ କ'ଣ ଦେଇ ଦେଇଛୁ ନା ଫୁଲଟିଏ ଦେଇ ଦେଇଛି, ମାସ ବର୍ଷ ଜୀବନରେ ବର୍ଷରେ କ'ଣ କରିଛି ନା ଗୋଟେ ବର୍ଷର ଗୋଟେ ଫଙ୍କସନ୍ କରିଦେଉଛି, ଲୋକଙ୍କୁ ଡାକି ଦେଉଛି। ତେଣୁ ଇଏ ହେଉଛି କେତେବେଳେ ଇଏ ହେଉଛି ଗୋଟେ ପ୍ରକାର କିଛି କାମ କରୁଛି, କିଛି ଶ୍ରମ କରୁଛି, କିଛି ପଇସା ଦାନ କରୁଛି, ତେଣୁ ତାକୁ ଭାବୁଛୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ। କିନ୍ତୁ ମା ଯାହା ବୁଝେଇବାକୁ ଯାଉଛନ୍ତି, true surrender enlarges you. ଏନଲାର୍ଜର ଅପୋଜିଟ୍ ହେଉଛି କ'ଣ ନା କନସାଇଜ୍ ହେଇକରି ଆମେ ସୀମିତ ହେଇକି ରହିଛୁ, ତାକୁ ଏନଲାର୍ଜ କରିଦେବ। ଆଣ୍ଡ ଇନକ୍ରିଜେସ୍ your capacity, ଆମର ଯେଉଁ ଶକ୍ତି ଅଛି, ହ୍ୟୁମାନ୍ କାପାସିଟି, ତାକୁ କ'ଣ କରିବ ନା ବଢ଼େଇବାରେ ସହାୟତା କରିବ। It will gives you a greater measure in quality and quantity. Qualitative ଭାବରେ ଏବଂ କ୍ୱାଣ୍ଟିଟେଟିଭ୍ ଭାବରେ, ପରିମାଣ ହେଉ ବା ପ୍ରକ୍ରିୟାଗତ ଭାବରେ ହେଉ, ସେ କ'ଣ କରିବ ନା ଆମ ପାଇଁ କ'ଣ କରିବ ନା ଅଧିକତା ଆଣିକରି ପହଞ୍ଚିବ, ଆମକୁ ଏନଲାର୍ଜ କରିବ। ତାପରେ କହୁଛନ୍ତି ଯାହା ବିନା ଆମେ କେବେ କିଛି କରିପାରିନଥାଉ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଭଗବାନ, let thy will be done. ଭଗବାନଙ୍କୁ ଚିନ୍ତା କର, ସକାଳେ ଆସିକରି ପହଞ୍ଚ, ସନ୍ଧ୍ୟାବେଳେ ପ୍ରାର୍ଥନା କର, ଭଗବାନ ମୋ ଦ୍ୱାରା କି କାମ ହେବ ତାକୁ ଚିନ୍ତା କର କୁହନ୍ତୁ। To will that the God wills is the supreme secret. ଭଗବାନ ଯାହା ଇଚ୍ଛା କରୁଛନ୍ତି ସେଇ ଭଗବାନଙ୍କର ଇଚ୍ଛାକୁ ଆମେ ପରିପୂର୍ଣ୍ଣ କରିବା, ତାହା ହିଁ ହେଉଛି ସୁପ୍ରିମ୍ ସିକ୍ରେଟ୍। ଯଦି ମଣିଷର ଇଚ୍ଛା ଭଗବାନଙ୍କର ଇଚ୍ଛା ପରିପୂର୍ଣ୍ଣ ହେଇଯାଏ, ମଣିଷର ଭଗବାନଙ୍କର ଯଦି ଚିନ୍ତାଧାରା ମଣିଷର କଥା ଭିତରେ ଯଦି ଭଗବାନଙ୍କର ଯଦି କଥାବାର୍ତ୍ତା, ଯଦି ଭଗବାନଙ୍କର ଚିନ୍ତା ଚେତନା କଥାବାର୍ତ୍ତା ତାଙ୍କର ଶବ୍ଦ ଯଦି ମଣିଷ ଭିତରେ ପ୍ରତିଧ୍ୱନିତ ହୁଏ, ତାହେଲେ ମଣିଷ ଅଲ୍ ନୋଇଂ ଆଣ୍ଡ ଓମନିପୋଟେଣ୍ଟ ହେଇଯିବ, ସର୍ବଶକ୍ତିମାନ ହେଇଯିବ, ସର୍ବଜ୍ଞ ହେଇଯିବ। କିନ୍ତୁ ପ୍ରକୃତିର ଗତି ଦ୍ୱାରା ସେ ପରିଚାଳିତ ହେଉଛି। ତେଣୁ ତଥାପି ମଧ୍ୟ କହୁଛନ୍ତି ମଣିଷର ଫୋର୍ସକୁ ଗଡ଼ଙ୍କ ଫୋର୍ସ ଆସିକରି ଛୁଇଁବ ଏବଂ ଆଗକୁ ନେବ। ମାଇଣ୍ଡ ଅଫ୍ ମ୍ୟାନ୍, ମଣିଷର ମନ ସେଇ ଯେଉଁ ଦିବ୍ୟ ଜ୍ୟୋତିକୁ ଗ୍ରହଣ କରିବ, ତାହେଲେ ସେ କ'ଣ କରିବ? ଦେନ୍ ସେ କ'ଣ କରିବ ନା nature, then shall he be the nature's king. ସେତେବେଳେ ପ୍ରକୃତିର ସେ ଶାସକ ହେଇଯିବ। ସେତେବେଳେ କ'ଣ କରିବ ନା ପ୍ରକୃତିକୁ ଶାସନ କରିବା ଆରମ୍ଭ କରିବ। ତେଣୁ ସେଇଭଳି ଅବସ୍ଥା ଭିତରକୁ ଆସିବାକୁ ପଡ଼ିବ। ଗୋଟେ ଦୁଇଟି ମେସେଜ ଆମେ ଶ୍ରୀ ଅରବିନ୍ଦଙ୍କର ଦେଖିବା। କହୁଛନ୍ତି କ'ଣ ନା ଟ୍ରଷ୍ଟ ଆଣ୍ଡ କନଫିଡେନ୍ସ। ତେଣୁ କୋର୍ ଅଫ୍ the surrender, ଆମେ ଯେଉଁ ସମର୍ପଣ କରୁଛୁ ତାର କେନ୍ଦ୍ରୀୟ ସତ୍ତାରେ କ'ଣ ଅଛି, କେନ୍ଦ୍ରୀୟ ସ୍ଥଳରେ କ'ଣ ଅଛି ନା trust and confidence in the divine. ବିଶ୍ୱାସ କରିବା ଭଗବାନଙ୍କୁ ଏବଂ କନଫିଡେନ୍ସ ଥିବା ତାଙ୍କ ଭିତରେ ସେଇ ଯେଉଁ ବିଶ୍ୱାସ ଆସିବ, ଦୃଢ଼ ବିଶ୍ୱାସ ରହିବା ଦରକାର। ତାପରେ କହୁଛନ୍ତି if there is no surrender, no transformation is possible truly. ଯଦି ଆମେ ସମର୍ପଣ କରିବା ନ କରିବା, ତାହେଲେ ଆମ ରୂପାନ୍ତର ସମ୍ଭବ ହେବନି। କାରଣ ଆମ ଯୋଗର ଯେଉଁ ଟ୍ରାନ୍ସଫର୍ମେସନ୍ ପରଫେକ୍ସନ୍କୁ ନେଇକରି ଆଗକୁ ଯାଉଛନ୍ତି, ମଣିଷର ଶକ୍ତି କିମ୍ବା ଏ ଯେଉଁ ସାମାନ୍ୟ ଏ ତଳର ଶକ୍ତିକୁ ଦେଇ ଯାଇ କରିହେବ ନାହିଁ। ଏଥିପାଇଁ କେବଳ ଏଡେଡ଼ ଏଫର୍ଟ ଡିଭାଇନ୍ ମଦକର ନ ଆସିବ, infinitely greater than the man's force. ତେଣୁ ଏ ଶକ୍ତିରୁ ଅସୀମ ଗୁଣରେ ଶକ୍ତି ଯଦି ନ ଆସିବ ତାହେଲେ ସମ୍ଭବ ନୁହେଁ। ଅସୀମର ସଂଜ୍ଞା ଆମେ ନିରୂପଣ କରିପାରିବା ନାହିଁ। ଅତଏବ କେବଳ ଗୋଟିଏ ଜିନିଷ ମା ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, ମାଆଙ୍କର ଶକ୍ତି ସକଳ ଆବରଣୀ ଛିନ୍ନ କରିଦେଇପାରେ। ତେଣୁ ୟାକୁ ସେଇ ମାଆଙ୍କର ଶକ୍ତି ଉପରେ ନିର୍ଭର କରିବାକୁ ପଡ଼ିବ। ତାପରେ କହୁଛନ୍ତି not only surrender ଆଉ ଲଭ୍। ଯଦି ଭଲ ନ ପାଇବା ସମର୍ପଣ ଆମେ କରିପାରିବା ନାହିଁ, ଭଲ ପାଇବାକୁ ପଡ଼ିବ। ଯଦି ସମର୍ପଣ କରିବା ତାହେଲେ ଭଲ ଆସିବ। ତେଣୁ ଦୁଇଟା ଯାକ କାହା ସହିତ କିଏ, it is a reversible process. ତେଣୁ ଇଏ ଯାଏ ତା ପାଖକୁ, ସିଏ ଯାଏ ଆ ପାଖକୁ, ତେଣୁ ଦୁଇଟା ଦୁଇ ଜଣଙ୍କ ସହିତ ଇଣ୍ଟର ରିଲେଟେଡ୍। କହୁଛନ୍ତି କ'ଣ, surrender come, not only surrender come by love, but love also come by surrender. ତାପରେ କହୁଛନ୍ତି କ'ଣ କ'ଣ କରିବାକୁ ପଡ଼ିବ? The surrender must be total and seize all the parts of the being. ମନ ମନ ବାଟରେ, ପ୍ରାଣ ପ୍ରାଣ ବାଟରେ, ଶରୀର ଶରୀର ବାଟରେ ହେବ ନାହିଁ। ଏପଟରେ ଗୋଟିଏ ପଟରେ ଡାକୁଥିବା, ସେପଟରେ ଅନ୍ଧାର ଶକ୍ତିକୁ ଆମେ ଖୋଲି ଦେଇଥିବା, ତାହା ମଧ୍ୟ ସମ୍ଭବ ନୁହେଁ। ତେଣୁ କ'ଣ କରିବା? Surrender must be total. ତାଙ୍କରି ହାତରେ ଦେଇଦେଲେ ସେ ପଶିବ କେଉଁଠି? ଭଗବାନଙ୍କ ପାଖକୁ ତ ଅନ୍ଧାର ପଶିପାରିବନି, ଅବିଦ୍ୟା ପଶିପାରିବନି, ଯନ୍ତ୍ରଣା ପଶିପାରିବନି, ମୃତ୍ୟୁ ପଶିପାରିବନି। Your chapter is closed. For most necessary to grow through tapasya into surrender. ତାଙ୍କୁ ତପସ୍ୟା କରିବାକୁ ପଡ଼େ, କିନ୍ତୁ ଆମେମାନେ ଅନ୍ତତଃ ଭାଗ୍ୟବାନ, ମାଆଙ୍କ ପାଖରେ ଅଛୁ, ହେଇଯାଉଛି। The surrender is not a thing that is done in a day. ସମୟ ଲାଗିବ। ତେଣୁ ସମର୍ପଣ ପାଇଁ ଗୋଟାଏ ଜିନିଷ କରିବାକୁ ପଡ଼ିବ, ନିଜକୁ ଦେଇଦେବାକୁ ପଡ଼ିବ, ଭଗବାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଓପନିଂ ଥିବା ଦରକାର, ବିଶ୍ୱାସ ଥିବା ଦରକାର, କନଫିଡେନ୍ସ ଥିବା ଦରକାର। ଭଗବାନଙ୍କୁ ମାଆଙ୍କୁ ଡାକିବା।